ଗଞ୍ଜାମ ସୋରଡ଼ାରେ ବଡ଼ ଧରଣର ଚୋରି। ସୋରଡ଼ା ମୁଖ୍ୟ ବଜାରରେ ଥିବା ଏକ ଅଳଙ୍କାର ଦୋକାନରୁ ଏହି ଚୋରି ହୋଇଛି। ପ୍ରାୟ 13 ଲକ୍ଷ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ଚୋରି କରି ନେଇଛନ୍ତି ତିନି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ସୁନା ଦୋକାନର କବାଟ ଭାଙ୍ଗି ପଶିଥିଲେ ଦୁର୍ବୃତ୍ତମାନେ। ଏହାପରେ ଦୋକାନରେ ଥିବା ସୁନା ଅଳଙ୍କାର ଲୁଟି ନେଇଥିଲେ। ସୋରଡ଼ା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ। ପ୍ରଦୀପ, ଜାଣିବାକୁ ଚାହିଁବୁ କିଭଳି ହେଲା ଏତେ ବଡ଼ ଧରଣର ଚୋରି, କେମିତି ସଫଳ ହେଲେ ଲୁଟେରାମାନେ ଏବଂ କେତେ ପରିମାଣର ସୁନା ଅଳଙ୍କାର ଏବଂ ଆଉ କିଛି ଚୋରି ହୋଇଛି କି?
ପୂଜା, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଗତ ବିଳମ୍ବ ରାତିରେ ପ୍ରାୟ ସମୟ 2ଟା ହବ, ସେଇ ସମୟରେ କିଛି ଦୁର୍ବୃତ୍ତ ପଶିଥିବାର ଯାହାକି ସୁନା ଦୋକାନରେ ପଶିଛନ୍ତି। ଏବଂ ଏହା ହେଉଛି ସୋରଡାର ବଡଦାଣ୍ଡ ମୁଖ୍ୟ ବଜାର ଯାହା କୁହାଯାଉଛି, ସେଇ ବଜାରର ଏଇ ଦୋକାନ ରହିଛି ଏବଂ ସେଇ ଦୋକାନରୁ ପଶି ଯାଇଛନ୍ତି ପ୍ରାୟ 3 ଜଣ ଦୁର୍ବୃତ୍ତ ଆସିଥିବାର ଯାହା କିଛି ସୂଚନା ମିଳୁଛି। ଘରଟାର କୌଣସି ଘର ମାଲିକ, ଦୋକାନ ମାଲିକ ରହୁନଥିଲେ, ଯାହାଫଳରେ କି ସେମାନଙ୍କୁ ଯାହା ବିଶ୍ୱାସ କରାଯାଉଛି ଯେ ଏଇ ଅଞ୍ଚଳର କୌଣସି ଜଣାଶୁଣା ଲୋକ ଏଇ ପ୍ରକାର ଘଟଣା ଘଟେଇଥିବ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ସେ ଦୋକାନ ମାଲିକର କହିବା ମୁତାବକ ପ୍ରାୟ 40 ଭରି ସୁନା, 400 ଗ୍ରାମର ସୁନା ଅଳଙ୍କାର, ଯାହାକି ରୂପା ଖୁବ କମ ଚୋରି ହେଇଛି, କିନ୍ତୁ ସୁନା 400 ଗ୍ରାମର ଚୋରି ହେଇଛି, ପ୍ରାୟ 12.5 ଟଙ୍କାର ପ୍ରାୟ ଜିନିଷ। ତେଣୁ ଏହାକୁ ନେଇକି ପଡ଼ିଶା ଘର ଯେତେବେଳେ ଖବର ଦେଲେ, ସେତେବେଳେ ଘର ଦୋକାନ ମାଲିକ ଆସି ପହଞ୍ଚିଲା ବେଳକୁ 3 ଜଣ ଦୁର୍ବୃତ୍ତ ଗୋଟିଏ ଅଟୋରେ ବସି ସେମାନେ ଚାଲିଗଲେ। ଏହା କେବଳ ଖବର ରହିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରୁଛନ୍ତି।
ପ୍ରଦୀପ, ଯେହେତୁ ସୁନା ଅଳଙ୍କାର ଦୋକାନରେ ସିସିଟିଭି ମଧ୍ୟ ଲାଗିଥିବ ବା ବଜାରର ଅନ୍ୟ କୌଣସି ସ୍ଥାନରେ ମଧ୍ୟ ସିସିଟିଭି ଲାଗିଥିବ, ସେଥିରୁ କିଛି ପୋଲିସକୁ ଅଧିକ ତଦନ୍ତ, ଅଧିକ ତଥ୍ୟ କିଛି ପୋଲିସକୁ ମିଳିପାରିଛି କି, ଯେମିତିକି ତଦନ୍ତ ଆଗକୁ ଆହୁରି ବଢ଼ିପାରିବ?
ଯାହା କିଛି ସୂଚନା ମିଳୁଛି, ବର୍ତ୍ତମାନ ସୁଦ୍ଧା ପୋଲିସ ଏହାର ତଦନ୍ତ ସାପେକ୍ଷ ରଖିଛନ୍ତି। ସେମାନେ କଥାକୁ ସ୍ପ୍ରେଡ କରିବା ପାଇଁ ଚାହୁଁନାହାନ୍ତି, କାରଣ କିଛି ଘଟଣାକ୍ରମକୁ ତଦନ୍ତ କରିବାରେ କୌଣସି ଅସୁବିଧା ହବ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି, ପୋଲିସ ତାର ତଦନ୍ତ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଅତି ଶୀଘ୍ର ଚୋର ଧରା ପଡିବେ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି।
ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ ଆମକୁ ଅଧିକ ସୂଚନା ଦେଉଥିଲେ। ଗତକାଲି ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।